ଦେଖିବା ସିଲାବସ୍ ଯେଉଁ ଅଛି ତୁମର ପାଞ୍ଚଟି ୟୁନିଟ୍ ଅଛି। ସେ ପାଞ୍ଚଟି ୟୁନିଟ୍ ଭିତରୁ ପ୍ରଥମ ଅଧ୍ୟାୟ ଦେଖ। ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ। ଏ ଭାରତ ଇତିହାସର ଉପାଦାନ ଭିତରେ ଆମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଓ ଅଭିଲେଖାଗାର। ତାପରେ ଆମେ ତଳକୁ ଗଲା ପରେ ଏଇ 17ଟି ଅଧ୍ୟାୟ ଭିତରୁ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ ହେଇଯାଉଛି ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟରେ ଭାରତୀୟ ସଂସ୍କୃତି ଏବଂ ସେଇ ସଂସ୍କୃତିରେ ଆମେ ଦେଖିବାକୁ ପାଇବା ହରପ୍ପା ସିଭିଲାଇଜେସନ୍ ଏବଂ ବୈଦିକ ସିଭିଲାଇଜେସନ୍। ଏଇ ହରପ୍ପା ସିଭିଲାଇଜେସନ୍ ବା ହରପ୍ପା ସଭ୍ୟତା, ବୈଦିକ ସଭ୍ୟତା, ଏଇ ଦୁଇଟା ଆମେ ପଢ଼ିବା, ଯେଉଁଟାକି ସାମାଜିକ ଅର୍ଥନୈତିକ ଜୀବନୀ, ରାଜନୈତିକ ସଂଗଠନ, ଧାର୍ମିକ ବିଶ୍ୱାସ ଓ ନାରୀର ସ୍ଥାନ ପଢ଼ିବା। ତୃତୀୟ ଅଧ୍ୟାୟରେ ଦେଖିବା ପ୍ରାଚୀନ ରାଜ୍ୟ ଗଠନ ବା ଷୋଡ଼ଶ ମହାଜନ, ଯେଉଁ ସିକ୍ସ ସେଞ୍ଚୁରୀ ବିସି, ଯେଉଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦୁଇଟି ଜିନିଷ ହୋଇଥିଲା। ଗୋଟେ ଷୋଡ଼ଶ ମହାଜନ ପଦ ବା 16 ମହାଜନ ପଦସର ଅଭ୍ୟୁଦୟ ହୋଇଥିଲା। ତାପରେ ଆମେ ଦେଖିବା ଜୈନ ଧର୍ମ, ବୌଦ୍ଧ ଧର୍ମ, ଯେଉଁଟାକି ଚତୁର୍ଥ ଅଧ୍ୟାୟରେ ଆମେ ପଢ଼ିବା। ପଞ୍ଚମ ଅଧ୍ୟାୟ ଦେଖିବା କଳିଙ୍ଗ ଯୁଦ୍ଧ, ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା କାରଣ ଏବଂ ପରିଣାମ ଦେଖିବା ଏବଂ ସେଇ ଅଶୋକଙ୍କ ଦ୍ୱାରା ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, କଳିଙ୍ଗ ଏବଂ ଅଶୋକଙ୍କ ଭିତରେ। ତାପରେ ଦେଖିବା ଅଶୋକ ଏବଂ ତାଙ୍କର ଗ୍ରାଣ୍ଡଫାଦର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ଯେଉଁ ମୌର୍ଯ୍ୟ ଶାସନକୁ ସେଇଟାକୁ ଦେଖିବା। ଷଷ୍ଠ ଅଧ୍ୟାୟରେ ଦେଖିବା ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି। ତ ସାଂସ୍କୃତିକ ଉପଲବ୍ଧି କଳା, ସଂସ୍କୃତି ଏବଂ ସାହିତ୍ୟ, ବିଜ୍ଞାନ ଏସବୁର ଆଲୋଚନା ହେବ। ତାପରେ ଆମେ ଦେଖିବା ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ। ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ, ସେଠି ଆସିଯାଉଛି ମେଡିଏଭାଲ ଇଣ୍ଡିଆ। ସେଠି ଆମେ ଦେଖିବା ବିଭିନ୍ନ ପ୍ରକାର ପରିବ୍ରାଜକ ବା ଟ୍ରାଭେଲର୍ସ, ଯେଉଁମାନେ they have come to India to see and ଭାରତର ସାମାଜିକ ପରିସ୍ଥିତି କେମିତି ଥିଲା, ରାଜନୈତିକ ପରିସ୍ଥିତି କେମିତି ଥିଲା, ସେମାନେ ଆଲୋଚନା କରିଛନ୍ତି। ଯେମିତିକି ଅବଦୁଲ ରାଜାକ, ନିକୋଲୋ କଣ୍ଟି, ଏମାନେ ସବୁ ଆସିଛନ୍ତି। ତାପରେ ଦେଖିବା ଅଷ୍ଟମ ଅଧ୍ୟାୟରେ ଆମେ ଦେଖିବା ଦିଲ୍ଲୀର ସୁଲତାନେଟ୍ ଶାସନ। ଦିଲ୍ଲୀର ସୁଲତାନେଟ୍ ଶାସନରେ ଯେଉଁ ସୁଲତାନ ମାନେ ଶାସନ କରିଥିଲେ, ତାର ରାଷ୍ଟ୍ରର ସ୍ୱରୂପ ବା ନେଚର ଅଫ୍ the state, ସାମାଜିକ ବ୍ୟବସ୍ଥା, ସୋଶାଲ ଷ୍ଟାଟସ୍ ଆଣ୍ଡ ନାରୀର ସ୍ଥିତି କ'ଣ ଦେଖିବା। ନବମ ଅଧ୍ୟାୟରେ ଆମେ ଦେଖିବା ମୁଘଲ ସାମ୍ରାଜ୍ୟର ଯେଉଁ ସଂସ୍କୃତି ଥିଲା, ସେ ମୁଘଲ ସାମ୍ରାଜ୍ୟ ସମୟରେ ସେ ସାମାଜିକ ବ୍ୟବସ୍ଥା କେମିତି ଥିଲା, ନାରୀର ସ୍ଥାନ କେମିତି ଥିଲା, କଳା ସ୍ଥାପତ୍ୟ କେମିତି ଥିଲା, ଚିତ୍ରକଳା କେମିତି ଥିଲା, ଦିନ ଇଲାହି ଏଇ ଯେଉଁ ଧର୍ମ ଆକବରଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ତା ବିଷୟରେ ବି ଜାଣିବା। ତେଣୁ ଆମେ ଏମିତି ଜାଣି ଜାଣି ଚାଲିବା। ନବମ ଅଧ୍ୟାୟ ପରେ ଆମେ ଦେଖିବା ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ଦେଖିବା ସୁଫି ଆନ୍ଦୋଳନ, ଭକ୍ତି ଆନ୍ଦୋଳନ, ଯେଉଁକି ଇସଲାମ ଧର୍ମ ଭିତରେ ଏବଂ ଆମର ହିନ୍ଦୁ ଧର୍ମ ଭିତରେ ଯେଉଁ ସୁଫି ଆନ୍ଦୋଳନ, ଭକ୍ତି ଆନ୍ଦୋଳନ, ଏଇ ଦୁଇଟା ଧର୍ମକୁ ସରଳୀକରଣ କରିବା ପାଇଁ ଏବଂ ଲୋକମାନଙ୍କୁ ଗୋଟେ ସୁନ୍ଦର ମତ ପ୍ରତିଷ୍ଠା କରିବା ପାଇଁ ହେଇଥିଲା ଏବଂ ଭାରତ ସମାଜ ଉପରେ ତା'ର ପ୍ରଭାବ କ'ଣ ଥିଲା, ସେଇଟା ଆମେ ଦେଖିବା। ତାପରେ ଏକାଦଶ ଅଧ୍ୟାୟରେ ଦେଖିପାରିବ। ଏକାଦଶ ଅଧ୍ୟାୟରେ ଆମେ ଦେଖିବା ମଡ଼ର୍ଣ୍ଣ ଇଣ୍ଡିଆ ଆସିଯାଉଛି, ଯେଉଁଟାକି ଭାରତ ଇଂରେଜ ଅର୍ଥନୀତି। ତ ଭାରତରେ ଇଂରେଜମାନଙ୍କର ଅର୍ଥନୀତି 1757 ପଲାସୀ ଯୁଦ୍ଧରୁ ଆରମ୍ଭ କରି 1857 ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ, ସେଇ ଭିତରେ ଇଂରେଜମାନଙ୍କର ଯେଉଁ ଅର୍ଥନୈତିକ ନୀତି ଥିଲା, ସେ ଅର୍ଥନୈତିକ ନୀତି ଭିତରେ ଯେମିତି ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଥିଲା, ଜମିଦାରୀ ପ୍ରଥା ହଉ କିମ୍ବା ତାଙ୍କର ଅନ୍ୟାନ୍ୟ ଯେମିତିକି ଡ୍ରେନ୍ ଅଫ୍ ୱେଲ୍ଥ ବା ବିତ୍ତ ପ୍ରବାହ ଥିଲା, ସେସବୁ ପଢ଼ିବା। ଦ୍ୱାଦଶ ଅଧ୍ୟାୟରେ ଆମେ ଦେଖିବା ଇଂରେଜ ଉପନିବେଶବାଦ ବିରୁଦ୍ଧରେ ବିଦ୍ରୋହ। ଏଇ ଯେଉଁ ଇଂରେଜ ଉପନିବେଶବାଦ ବା ଭାରତ ଗୋଟେ ଉପନିବେଶ ଥିଲା ଇଂରେଜର, ଏଇ ତା ସେ ଯେଉଁ ଶୋଷଣ କରିଥିଲା ଇଂରେଜ ଭାରତୀୟମାନଙ୍କୁ, ସେ ବିରୁଦ୍ଧରେ ବହୁତ ଗୁଡ଼ିଏ ବିଦ୍ରୋହ ହେଇଥିଲା। ସବୁଠାରୁ ବଡ଼ ବିଦ୍ରୋହ ତ ତୁମେ ଜାଣିଛ, 1857ର ସିପାହୀ ବିଦ୍ରୋହ ବା ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ। ତ୍ରୟୋଦଶ ଅଧ୍ୟାୟରେ ଦେଖିବା ମହାତ୍ମା ଗାନ୍ଧୀ ଆସିଲେ ଯେଉଁ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଏବଂ ମହାତ୍ମା ଗାନ୍ଧୀ ଆସିଲା ପରେ ଆମର ସ୍ୱାଧୀନତା ସଂଗ୍ରାମ ଗୋଟେ ନୂତନ ରୂପ ନେଇଥିଲା। ଏବଂ ଏଠି ଆମେ ପଢ଼ିବା ଯେଉଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମ, ଯେଉଁଟାକି ଆମେ ପଢ଼ିବା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ କିମ୍ବା ଭାରତ ଛାଡ଼ ଆନ୍ଦୋଳନ କେମିତି ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲା। ୟୁନିଟ୍ 5ରେ ଦେଖିବା ଯେଉଁମାନେ ଇଂରେଜମାନେ ଆସିଥିଲେ ଦିନ ଔପନିବେଶିକ ନଗର ଏବଂ ନୂତନ ନଗର ସବୁ ପ୍ରତିଷ୍ଠା କରିଥିଲେ ଏବଂ ସେଥି ଭିତରୁ ଆମର କୋଲକାତା, ବମ୍ବେ ଆଉ ମାଡ୍ରାସ, ଯେଉଁଟାକି ଚେନ୍ନାଇ ହେଇଛି। ତେଣୁ ଏଇ ତିନୋଟି ନଗର ଭିତରେ କେମିତି ନଗରୀକରଣ ହେଇଥିଲା ଏବଂ ସେମାନେ ନିଜ ଦରକାର ପାଇଁ ସେ ନଗରକୁ କେମିତି ତିଆରି କରିଥିଲେ, ବିଭିନ୍ନ ପ୍ରକାର ଯୋଜନା ଏବଂ ହିଲ୍ ଷ୍ଟେସନ୍ସ କେମିତି ତିଆରି କରିଥିଲେ, ଫୋର୍ଟ ବା ଦୁର୍ଗ ତିଆରି କରିଥିଲେ, ଆମେ ଦେଖିବା। ତାପରେ ଆମେ ଚାଲିବା ପଞ୍ଚମ ଅଧ୍ୟାୟରେ ଓଡ଼ିଶା ପ୍ରଦେଶ ଗଠନ। ଓଡ଼ିଶା ଇତିହାସ ବି ଆମେ ଦେଖିବା ଏଠି ଓଡ଼ିଶା ପ୍ରଦେଶ ଗଠନ। ଏଇ ଯେଉଁ ଓଡ଼ିଶା ପ୍ରଦେଶ ଗଠନ ରେ କେମିତି ସାହାଯ୍ୟ କରିଥିଲେ। ତେଣୁ ଓଡ଼ିଶା ପ୍ରଦେଶ ଗଠନ ଯେଉଁ ହେଲା, କେମିତି ହେଲା, ହାଉ ମାନେ ଓଡ଼ିଶା ଗୋଟିଏ ଆମେ ଯେଉଁ ଏତେ ଖୁସିରେ ରହୁଛେ ଆଜି ଓଡ଼ିଶାରେ, ତେଣୁ ଓଡ଼ିଶା ଗଠନ କେମିତି ହେଲା, ସେ ଓଡ଼ିଶା ଗଠନ ପାଇଁ କ'ଣ କ'ଣ କିଏ କିଏ ଦାୟୀ ଥିଲେ ଏବଂ କେମିତି ଓଡ଼ିଶା ଗଠନ ହେଲା ଗୋଟିଏ ମୁକ୍ତ ପ୍ରଦେଶ ଭାବରେ। ଆଉ ଷୋଡ଼ଶ ଅଧ୍ୟାୟରେ ଆମେ ଦେଖିବା ଆଧୁନିକ ଓଡ଼ିଶା ଏବଂ ବ୍ୟକ୍ତି ଓ ବିଚାର। ତେଣୁ ବ୍ୟକ୍ତି ଓ ବିଚାର ଭିତରେ ଆମେ ଦେଖିବା ବିଭିନ୍ନ ପ୍ରକାର ବ୍ୟକ୍ତି ଯେଉଁମାନେ କି ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ନିଜକୁ ବଳିଦାନ କରି, ନିଜକୁ ବହୁତ ପରିଶ୍ରମ କରିକିରି ଓଡ଼ିଶାକୁ ଏକ ପ୍ରଦେଶ ଗଠନ କରିଥିଲେ ଏବଂ ଓଡ଼ିଶା ପାଇଁ ଅବଦାନ ତାଙ୍କର, ଯେମିତିକି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଏଇଭଳି ଭାବରେ ସେ କିମ୍ବା ନାରୀ ନେତ୍ରୀ ଆମର କୁନ୍ତଳା କୁମାରୀ। ତେଣୁ ଏମାନଙ୍କ ବିଷୟରେ ପଢ଼ିବା। ସପ୍ତଦଶ ଅଧ୍ୟାୟରେ ଦେଖିବା ଶେଷରେ ଭାରତୀୟ ସମ୍ବିଧାନର ପ୍ରଣୟନ। ତ ଭାରତୀୟ ସମ୍ବିଧାନ ଯେଉଁ ପ୍ରଣୟନ ହେଲା ଏବଂ 1946ରୁ 1950 ପର୍ଯ୍ୟନ୍ତ ଲମ୍ବା ଚାଲିଥିଲା ସମ୍ବିଧାନର ପ୍ରଣୟନ ପାଇଁ ଗୋଟିଏ, ତାର ଇତିହାସ ଆମେ ଦେଖିବା ଏବଂ ସମ୍ବିଧାନର ଫିଚର୍ସ ବା ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିବା। ସୋ ଏଇଭଳି ଭାବରେ ତୁମର ସପ୍ତଦଶ ଅଧ୍ୟାୟ ବା 17ଟି ଅଧ୍ୟାୟ ଅଛି ପିଲାମାନେ। ଏବଂ ମୁଁ କହିଥିଲି କେତେ ସୁନ୍ଦର ବହିଟେ, ବ୍ୟୁରୋ ବହି, ତାକୁ ଫଲୋ କରିବେ। Thank you very much, thank you.